Jay Jagannath friends, welcome to my new channel Memories Platter. ଆଜିର ଆମର ସ୍ପେଶାଲ ରେସିପି ଆଳୁଚପ୍। ଚାରିଆଡ଼େ ତ ବର୍ଷା ଚାଲିଛି, ଏଇ ଥଣ୍ଡା ପାଗରେ ଚାଲନ୍ତୁ ଆଜି ଗରମ ଗରମ ଆଳୁଚପ୍ ବନେଇବା। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ପ୍ୟାନ୍ରେ ତେଲ ଗରମ କରିନେବା। ଅଳ୍ପ ଟିକେ ଜିରା ଦେଇଦେବା। ତେଲ ଗରମ ହେଇଗଲା ପରେ ଜିରା ଟିକେ ଫୁଟିଗଲା ପରେ ସୋରିଷ ଦେଇଦେବା ଅଳ୍ପ ଟିକେ। ଜିରା ସୋରିଷ ଭଲ ଭାବରେ ଫୁଟିଗଲା ପରେ ଅଳ୍ପ ଟିକେ ବିରି ଡାଲି ଦେଇଦେବା। ତାପରେ ଆମେ କଞ୍ଚା ଲଙ୍କା ଦେଇଦେବା ଛୋଟ ଛୋଟ କାଟିକି ରଖିଥିବା। ତାପରେ ଭୃସଙ୍ଗ ପତ୍ର ଦେଇକି ଟିକେ ସମୟ ଭାଜି ନେବା। ଭୃସଙ୍ଗ ପତ୍ର ଭାଜି ସାରିଲା ପରେ କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜ ଦେଇକି ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଏଠି ପୁରା ମସଲାକୁ ଦେଖିକି ମୁଁ ଲୁଣ ଦେଇଛି, ଆପଣ ଆଳୁ ପକାଇଲା ପରେ ମଧ୍ୟ ଆପଣ ଲୁଣ ଦେଇପାରିବେ। ତ ପିଆଜକୁ ହାଲକା ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ତ ପିଆଜ ଆମର ହେଇଗଲାଣି। ଏବେ ଆମେ ସେଥିରେ ଅଦା ରସୁଣ ପେଷ୍ଟ ପକାଇ ନେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ଯାଏଁ ଆମେ ତାକୁ ଭାଜିବା। ତ ଅଦା ରସୁଣ କଷି ହେଇଗଲାଣି। ଏବେ ଆମେ ଟମାଟୋ ପକାଇ ନେବା। ଟମାଟୋ ଆମର ନରମ ହେଲା ପର୍ଯ୍ୟନ୍ତ ଆମେ ତାକୁ କଷିବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେବା। କଞ୍ଚା ଲଙ୍କା ଦେଇଛି, ତାପରେ ବି ମୁଁ ଏଠି କଲର୍ ବାଲା ଲଙ୍କା ଗୁଣ୍ଡ କାଶ୍ମୀରୀ ରେଡ଼୍ ଚିଲି ଦେଇଛି, ଆପଣ ଦେଖିକି ଦେବେ, ରାଗ ଦେଖିକି ଦେବେ। ତାପରେ ଅଳ୍ପ ଟିକେ କରି ପାଉଡ଼ର ଆମେ ଦେଇଦେବା। ଯେଉଁ ଟମାଟୋକୁ ମଝିରେ ମଝିରେ ଏମିତି ଗୋଳଉଥିବେ, ଟିକେ ମ୍ୟାସ୍ କଲା ପରିକା କଲେ ଟମାଟୋ ଜଲ୍ଦି ନରମ ହେଇଯିବ। ଆମେ ଅଳ୍ପ ଟିକେ ଚାଟ୍ ମସଲା ଦେଇଦେବା ଏବେ। ତ ମସଲା ଆମର ହେଇଗଲାଣି। ଏବେ ଆମେ ସିଝେଇ ରଖିଥିବା ଆଳୁକୁ ଦେଇଦେବା। ତାକୁ ଭଲ ଭାବରେ ମେସ୍ କରି କରି ମିଶାଇ ନେବା। ତ ମସଲା ଆମର ଆଳୁ ସାଙ୍ଗରେ ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ଗୋଟେ ମିନିଟ୍ ପାଇଁ ତାକୁ ଚଲେଇକି ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେବା। ବନ୍ଦ କରିବା ଆଗରୁ ଟିକେ ଅଳ୍ପ ଟିକେ ଗରମ ମସଲା ଉପରେ ଦେଇଦେବା। ତ ଆଳୁ ମସଲା ଆମର ଥଣ୍ଡା ହେବାକୁ ଛାଡ଼ିଦେବା ଏବେ। ତାପରେ ଆମେ ବେସନର ମିକ୍ସ ବନେଇବା। ବେସନ ନେଇଯିବା। ଅଳ୍ପ ଟିକେ ଟିକେ ପାଣି ଦେଇକି ତାକୁ ଗୋଟେ ଥିକ୍ ବେଟର୍ ପ୍ରସ୍ତୁତ କରିବା। ତ ଏହିପରି ହିଁ ବେଟର୍ଟା ରଖିବେ। ସେଥିରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା।
ତ ଏପଟେ ଆମର ଆଳୁ ମଧ୍ୟ ଥଣ୍ଡା ହେଇଗଲାଣି, ତାକୁ ଆମେ ଗୋଲ ଗୋଲ କରିକି ରଖିନେବା ଗୋଟେ ପ୍ଲେଟ୍ରେ। ତେଲ କଡ଼େଇ ମଧ୍ୟ ମୁଁ ବସେଇ ନେଇଥିଲି। ଏ ଗୋଟେ ଗୋଟେ ଗୁଳାକୁ ଆମେ ବେଟରେ ବୁଡ଼େଇ ବୁଡ଼େଇ ଛାଣିବା। ଗୋଟେ ପଟ ସାଇଡ଼୍ ହେଇଗଲା ପରେ ଆମେ ଓଲଟେଇ ନେବା। ବେଶୀ ସମୟ ଛାଣିବେନି, ନହେଲେ ଆଳୁ ପୋଡ଼ିଯିବ। ଦେଖନ୍ତୁ, ହେଇଗଲାଣି ଦୁଇ ପଟ ସାଇଡ଼୍। ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଗୋଟେ ଗୋଟେ କରିକି ଆମେ ପ୍ଲେଟ୍କୁ ବାହାର କରିନେବା। ମୁଁ ଏଠି ଟମାଟୋ ସସ୍ ସାଙ୍ଗରେ ଆମର ପ୍ଲେଟ୍କୁ ସର୍ଭ କରିଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଆମ ଫେସବୁକ୍ ଆଉ ଇନଷ୍ଟାଗ୍ରାମ ପେଜ୍କୁ ଯାଇକି ମଧ୍ୟ ଆମ ଚ୍ୟାନେଲକୁ ଫଲୋ କରିନେବେ। Thank you for watching my channel Memories Platter.